ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ଗଜା ମୁଗର ତରକାରୀ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଗକୁ ମୁଁ 4 ଘଣ୍ଟା ପାଇଁ ଭିଜେଇ ରଖିଥିଲି। ତାପରେ ପାଣିରୁ ଛାଣି ଦେଇ ଗୋଟେ କପଡ଼ାରେ ବାନ୍ଧି ଦେଇଥିଲି। ଏବେ ମୁଗ ଗଜା ହୋଇଯାଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ଏବେ ଗୋଟେ କଢ଼ା ବସେଇ ନେଇ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆଳୁ ଭାଜି ନେବା। ଏବେ ସେଥିରେ ହଳଦୀ ପକାଇ ନେବା, ଲୁଣ ପକାଇଦେବା, ଏସବୁକୁ ଗୋଳେଇ ଦେବା। ଆଳୁକୁ ଘୋଡ଼େଇ ଦେଇ ଟିକେ ସମୟ ସିଝିବା ପାଇଁ ଛାଡ଼ିବା। ଏବେ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁକୁ କାଢ଼ି ନେବା। ଏବେ ଆଳୁକୁ କାଢ଼ି ନେଲେ ଏବେ ସେଇ ତେଲରେ ଜିରା ଅଳ୍ପ ପକାଇଦେବା। ଜିରା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ପିଆଜ ପକାଇ ନେବା। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଅଦା ରସୁଣ ବଟା ପକାଇଦେବା। ମସଲାକୁ ଭଲ ଭାବରେ କଷିବା। ଏବେ ସେଥିରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ସେଥିରେ ଟିକେ ଟମାଟୋ ସସ୍ ପକାଇଦେବା। ଏବେ ମସଲା ହେଇଗଲାଣି। ସେଥିରେ ନଡ଼ିଆ ରସ ଦେଇଦେବା। ନଡ଼ିଆ ରସକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ନଡ଼ିଆ ରସ ଫୁଟିଗଲାଣି। ଭାଜି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆଳୁ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଗଜା ମୁଗକୁ ଦେଇଦେବା। ଭଲ ଭାବରେ ଏସବୁକୁ ମିଶାଇ ନେବା। ଏବେ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଗଜା ମୁଗ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୋତେ ତ ଝୋଳ ଭଲ ଲାଗେ, ସେଥିପାଇଁ ଟିକେ ଅଧିକା ପାଣି ଦେଇଛି। ଏବେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ପାଣି ଭଲ ଭାବରେ ଫୁଟି ହେଇଗଲାଣି। ଏବେ।
ଏବେ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ତରକାରୀ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ, ତରକାରୀଟି ଏମିତି ହେଇଛି। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।